ଶିକ୍ଷକତାରୁ ରାଜନୀତି ମଇଦାନକୁ ଏଣ୍ଟ୍ରି। ୟୁପିଏସ୍ସି ପିଲାଙ୍କୁ କୋଚିଂ ଦେଉଥିଲେ, ଏବେ ଆପ୍ର ନେତା ହେଲେ। ପଲିଟିକ୍ସରେ ଏଣ୍ଟ୍ରି ମାରିଛନ୍ତି ୟୁପିଏସ୍ସି ଗୁରୁ ଅବଧ ଓଝା। ଆସନ୍ତା ବର୍ଷ ଦିଲ୍ଲୀରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହାରି ଭିତରେ ଦଳମାନଙ୍କର ମିଶ୍ରଣ ପର୍ବ ଆରମ୍ଭ ହୋଇଛି। ଏହାରି ମଧ୍ୟରେ ଆପ୍ରେ ଯୋଗଦେଇଛନ୍ତି ବିଶିଷ୍ଟ ଶିକ୍ଷକ ଅବଧ ଓଝା। ତେବେ ଆପ୍ରେ ଯୋଗଦେଇ ଅବଧ ଓଝା କହିଛନ୍ତି, ରାଜନୀତି ଜରିଆରେ ଶିକ୍ଷା ପାଇଁ କିଛି କରିବାର ସୁଯୋଗ ଦେଇଥିବାରୁ ଧନ୍ୟବାଦ। ଶିକ୍ଷା ଏପରି ଏକ ମାଧ୍ୟମ ଯାହା ପରିବାର, ସମାଜ ଓ ରାଷ୍ଟ୍ରର ଆତ୍ମା। ସମସ୍ତଙ୍କ ଜୀବନରେ ଶିକ୍ଷାର ଭୂମିକା ରହିଛି। ରାଜନୀତିରେ ଆସି ଶିକ୍ଷାର ବିକାଶ କରିବା ମୋର ସର୍ବୋତ୍ତମ ଉଦ୍ଦେଶ୍ୟ। ଅନଲାଇନରେ ୟୁପିଏସ୍ସି ପିଲାଙ୍କୁ ଦେଉଥିଲେ କୋଚିଂ, ଏବେ ରାଜନୀତିରେ ସେ ପ୍ରବେଶ କରିଛନ୍ତି। ଓଝା ସାର୍ ନାମରେ ପ୍ରସିଦ୍ଧ ଅବଧଙ୍କ ପାଖରେ ପ୍ରାୟ 11 କୋଟି ଟଙ୍କାର ସମ୍ପତ୍ତି ଅଛି। ୟୁଟ୍ୟୁବ୍ ଚ୍ୟାନେଲ ଓ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ତାଙ୍କର ହିଁ ରୋଜଗାର। ତେବେ ଉତ୍ତରପ୍ରଦେଶର ଗୋଣ୍ଡା ଜିଲ୍ଲାରେ ତାଙ୍କ ଘର। ୟୁପିଏସ୍ସି ପରୀକ୍ଷାରେ ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ପରେ ସେ ଆହ୍ଲାବାଦର କୋଚିଂ ସେଣ୍ଟରରେ ଶିକ୍ଷାଦାନ ଆରମ୍ଭ କରିଥିଲେ। ଦିଲ୍ଲୀର ଅନେକ ନାମୀଦାମୀ ଆଇଏଏସ୍ କୋଚିଂ ସେଣ୍ଟରରେ ସେ ଶିକ୍ଷାଦାନ କରିଛନ୍ତି। 2019ରେ ମହାରାଷ୍ଟ୍ର ପୁଣେରେ ଆଇକ୍ୟୁଆର୍ ଆଇଏଏସ୍ ଏକାଡେମୀ ପ୍ରତିଷ୍ଠା କରିଥିଲେ। ଦିଲ୍ଲୀ ବିଧାନସଭା ନିର୍ବାଚନ ନିକଟ ହେଉଥିବାରୁ ଆପ୍ ଟିକେଟ୍ରେ ଅବଧ ଓଝା ନିର୍ବାଚନ ଲଢ଼ିପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ସେ ମନୀଷ ସିସୋଦିଆଙ୍କ ଆସନରୁ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।